ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ବିବାଦୀୟ ତଥା ମିଥ୍ୟା ବୟାନକୁ ବିରୋଧ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ଅଙ୍ଗନବାଡ଼ି କର୍ମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ। ସୂଚନା ମୁତାବକ, ଗତ 2 ଦିନ ତଳେ କୁଜଙ୍ଗ ବ୍ଲକ ତଳପଡ଼ା ସେକ୍ଟରର ଜଣେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ସାବିତ୍ରୀ ପଣ୍ଡା କୁଜଙ୍ଗ ବ୍ଲକ ସିଡିପିଓ ତନୁପ୍ରଭା ବେଉରାଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କ ବିରୋଧରେ ମିଥ୍ୟା ତଥା ବହୁ ଆପତ୍ତିଜନକ ବୟାନ ବିଭିନ୍ନ ଗଣମାଧ୍ୟମକୁ ପ୍ରଦାନ କରିଥିଲେ। ଏପରିକି ପ୍ରି ସ୍କୁଲ କିଟ୍ ଏବଂ ମେଡିସିନ କିଟ୍ କିଣାରେ ବ୍ୟାପକ ଅନିୟମିତତା ହୋଇଥିବା ମଧ୍ୟ ପ୍ରକାଶ କରିଥିଲେ ସାବିତ୍ରୀ। ପରବର୍ତ୍ତୀ ସମୟରେ ମିଥ୍ୟା ଖବର ପ୍ରସାରିତ ହେବା ପରେ ଏହା ବିରୁଦ୍ଧରେ ବ୍ଲକରେ କାର୍ଯ୍ୟରତ ଶତାଧିକ ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ବିବାଦୀୟ ତଥା ମିଥ୍ୟା ବୟାନ ଦେଇଥିବା ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା।
ଅଭିଯୋଗ ସବୁ ଭିତ୍ତିହୀନ। ଆମ ପ୍ରକଳ୍ପ ଯେହେତୁ କୁଜଙ୍ଗ ବ୍ଲକଟା ଡିଷ୍ଟ୍ରିକ୍ଟ ତରଫରୁ ପ୍ରଥମ ସ୍ଥାନରେ ଅଧିକାର କରିଛି, କେତେକ କୁଚକ୍ରୀ ସାମ୍ବାଦିକମାନେ ମିଶି ଏ ପ୍ରକଳ୍ପଟାକୁ ବଦନାମ କରିବା ପାଇଁ ପ୍ରତିଦିନ ଦୈନନ୍ଦିନ ଖବରକାଗଜରେ ଛାପୁଛନ୍ତି। କିନ୍ତୁ କିଟ୍ ମାନେ ପିଲାଙ୍କ ଖେଳନା ସବୁ ନିମ୍ନମାନର ନୁହଁ। ଯେଉଁ ବୟାନ ଦେଉଛନ୍ତି, ଯିଏ ବି ବୟାନ ଦେଇଛି ପର୍ଟିକୁଲାର, ସିଏ ବି ନିଜେ କିଛି ବି କାମ କରେନି।
ପ୍ରକାଶ ଥାଉ କି, ଏହି ବ୍ଲକର ସିଡିପିଓ ତନୁପ୍ରଭା ବେଉରା ନିଜର କାର୍ଯ୍ୟଦକ୍ଷତା ଏବଂ ବିଭିନ୍ନ ସରକାରୀ ଯୋଜନାର ସୁପରିଚାଳନା କରିଥିବାରୁ ବହୁବାର ଜିଲ୍ଲା ପ୍ରଶାସନ ଦ୍ୱାରା ସମ୍ମାନିତ ହୋଇଛନ୍ତି। ତେବେ ଚଳିତ ବର୍ଷ ପ୍ରି ସ୍କୁଲ କିଟ୍ କ୍ରୟ ନିମନ୍ତେ ଆର୍ଥିକ ଅନୁଦାନ ଆସିଥିଲେ ମଧ୍ୟ ବିଭାଗୀୟ କମିଟି ଏବଂ ଯାଞ୍ଚ କମିଟି ବୈଠକରେ ଏହା ସୁପାରିଶ ହୋଇନଥିବା କାରଣରୁ ଏହି କିଟ୍ କ୍ରୟ କରାଯାଇନଥିବା ଜଣାପଡ଼ିଛି। ତେଣୁ ଯେଉଁଠି ଜିନିଷ କ୍ରୟ ହୋଇନାହିଁ, ସେଠାରେ ଦୁର୍ନୀତି ହୋଇଛି ବୋଲି ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ସାବିତ୍ରୀ ପଣ୍ଡା କିଭଳି ମିଥ୍ୟା ତଥା ବିଭ୍ରାନ୍ତିକର ବୟାନ ଦେଇ ବିଭାଗକୁ ବଦନାମ କରୁଛନ୍ତି, ତାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ବ୍ଲକର ଅନ୍ୟ ଅଙ୍ଗନବାଡ଼ି କର୍ମୀମାନେ। ଏପରିକି ଜଣେ ଦାୟିତ୍ୱବାନ ତଥା କର୍ତ୍ତବ୍ୟନିଷ୍ଠ ଅଧିକାରୀଙ୍କୁ ସାଧାରଣରେ ବଦନାମ କରିବା ଘଟଣାରେ ପୋଲିସ କ'ଣ ବ୍ୟବସ୍ଥା ଗ୍ରହଣ କରୁଛି, ତାହାକୁ ଅପେକ୍ଷା।
ଅଭିଯୋଗ ହେଲା ଯେ ଆମର ଏଇ ଯେଉଁ ଗଣମାଧ୍ୟମରେ ଯେଉଁ ପେପର ଯାହା ବି ସବୁ ବାହାରିଛି, ସେଗୁଡ଼ାକୁ ଆମେ ସବୁ ଭିତ୍ତିହୀନ ବୋଲି ଭାବୁଛୁ। କାରଣ ମ୍ୟାଡ଼ାମ୍ ଆସିଲା ଦିନଠାରୁ, ଯେବେ ବି ମ୍ୟାଡ଼ାମ୍ ଏଇ ପ୍ରୋଜେକ୍ଟକୁ ଆସିଛନ୍ତି, ସେ ପିଲାମାନଙ୍କୁ ବହୁତ କିଛି କାମ କରିବାରେ ଉତ୍ସାହ ଦେଇଛନ୍ତି। ଯଦି ବି ଆଜି କୁଜଙ୍ଗ ପ୍ରୋଜେକ୍ଟ ଆଗକୁ ଯାଇଛି, କେବଳ ଆମର ସେ ମ୍ୟାଡ଼ାମଙ୍କ ପାଇଁ ଯାଇଛି। ଆଉ ଯଦି ବି ଇନୋଭେଟିଭ୍ ଆଇଡ଼ିଆ କରିକି ମ୍ୟାଡ଼ାମ୍ ପିଲାମାନେ କିଛି କାମ କରିପାରୁଛନ୍ତି କିମ୍ବା କିଛି କାମ ଶିଖୁଛନ୍ତି, କେବଳ ସେଥିପାଇଁ ତାର ଶ୍ରେୟ ଯାଉଛି କେବଳ ଆମର ମ୍ୟାଡ଼ାମଙ୍କୁ।
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।